ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞା ପମିତା ମିଶ୍ର, ଡାଇରେକ୍ଟର, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ। ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନାରୀ ନଥିଲେ ସୃଷ୍ଟି ନାହିଁ। ପରିବାର ଓ ସମାଜର ଗଠନରେ ଓ ବିକାଶରେ ନାରୀର ଯୋଗଦାନ ଅତୁଳନୀୟ। She gives life and makes life worth living. ତ ଆଜି 8 ମାର୍ଚ୍ଚ ଅନ୍ତରାଷ୍ଟ୍ରୀୟ ମହିଳା ଦିବସର ଥିମ୍ ରହିଛି ଇନ୍ସପାୟାର ଇନକ୍ଲୁଜନ୍, ମାନେ ଅର୍ଥାତ୍ ଆମେ ମହିଳାମାନଙ୍କ ସମାବେଶକୁ ଆଗେଇ ନେବା ପାଇଁ କିଛି ପ୍ରଚେଷ୍ଟା କରିବା, ଏମିତି ଗୋଟେ ପୃଥିବୀ ଗଠନ କରିବା ଯେଉଁଠିକି ଗୋଟେ ମହିଳା ସ୍ୱାବଲମ୍ବୀ ହେଇପାରିବ, ସବୁ କ୍ଷେତ୍ରରେ ସେ ନିଜର ବାର୍ତ୍ତା ପହଞ୍ଚାଇ ପାରିବ ଆଉ ସବୁ କ୍ଷେତ୍ରରେ ସେ ବିକାଶ କରିପାରିବ। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ତ ଆଜି ଆମର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ କଟକରେ ପ୍ରତିଭାଶାଳୀ ମହିଳାମାନେ ଆମ ସହିତ ଅଛନ୍ତି, ଯେଉଁମାନେ କି ଉଦ୍ୟୋଗପତି, ଯେଉଁମାନେ କି ଏଣ୍ଟରପ୍ରେନର, ଯେଉଁମାନେ କି ଓମେନ୍ ଏମ୍ପାୱାରମେଣ୍ଟରେ ବି କାମ କରୁଛନ୍ତି। ତ ଆମ ସହିତ ଅଛନ୍ତି CS Sunita Mohanty, ଯିଏକି ଓଡ଼ିଶାର ପ୍ରଥମ ମହିଳା କମ୍ପାନୀ ସେକ୍ରେଟାରୀ। ତା ସହିତ ସିଏ ପାଷ୍ଟ ଚେୟାରପର୍ସନ ଥିଲେ ଫିକି ଫ୍ଲୋ ଭୁବନେଶ୍ୱର, ଆଉ BNI ଗୋଟେ ଆମର ବିଜନେସ୍ ଫୋରମ୍ ଅଛି, ତାର ବି ସେ ଅଛନ୍ତି ED। ତା ସହିତ ଆମର ଅଛନ୍ତି ମିସେସ୍ ପୁନମ ମହାପାତ୍ର, ଯିଏକି ଗୋଟେ ଇଞ୍ଜିନିୟର। ତା ସହିତ ସେ IT company job କରୁଥିଲେ, କିନ୍ତୁ ଜବ୍ ଛାଡ଼ିକି ସେ ନିଜର ଅର୍ଗାନିକ୍ ଫାର୍ମିଂରେ ତାଙ୍କର ବ୍ରାଣ୍ଡିଂ ପ୍ରଡକ୍ଟ ହେଲା ଅର୍ଗାନେଲ୍ ଫାର୍ମ। ତା ସହିତ ସେ MGM ଆଗ୍ରିଟେକ୍ର ତାଙ୍କର କମ୍ପାନୀ ଅଛି ଆଉ ସିଏ ଏଇକ୍ଷଣା ଫିକି ଫ୍ଲୋର ପ୍ରେଜେଣ୍ଟ ଚେୟାରପର୍ସନ। ଆମ ସହିତ ଅଛନ୍ତି ମିସେସ୍ ରଶ୍ମି ସାହୁ। ଆମେ ତ ଜାଣିଥିବେ ଫ୍ରୋଜିଟ୍ର ଫାଉଣ୍ଡର ସେ। ଘରେ ଘରେ ଆମର ରୁଚି ୟୁଜ୍ ହେଉଛି, ଫ୍ରୋଜିଟ୍ ବି ଘରେ ଘରେ ପହଞ୍ଚି ପାରିଛି। ସେ ଡାଇରେକ୍ଟର ଅଛନ୍ତି, କୋ ଫାଉଣ୍ଡର ଫ୍ରୋଜିଟ୍, ତା ସହିତ ଡାଇରେକ୍ଟର ଅଛନ୍ତି ରୁଚି ଫୁଡ୍ ଲାଇନ୍ର। ତ ଆପଣମାନଙ୍କୁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲର ସମ୍ପୂର୍ଣ୍ଣ ପ୍ରୋଗ୍ରାମକୁ ଅଭିନନ୍ଦନ ଜଣାଉଛୁ। ତ ମୋର ପ୍ରଥମ ପ୍ରଶ୍ନ ରହିବ ଆମର CS Sunita Mohanty, ଆଜ୍ ଏ କୋର୍ କମିଟିରେ ଅଛନ୍ତି। ତାଙ୍କର ଇଭେନ୍ ବହୁତ ଚେମ୍ବର ଅଫ୍ କମର୍ସକୁ ଆପଣ ଆରମ୍ଭ ବି କରିଛନ୍ତି ଫାଉଣ୍ଡର ହିସାବରେ। ତ ସେ ଆପଣ ଜାଣିଥିବେ ଯେ ମହିଳାମାନଙ୍କୁ କ'ଣ ସବୁ କେଉଁ କ୍ଷେତ୍ରରେ ସେମାନେ ଅଭାବ ରହିଯାଉଛନ୍ତି ନିଜକୁ ନିଜର ପ୍ରତିଭାକୁ ଦେଖେଇବାରେ।
ମହିଳାଙ୍କ ଭିତରେ କିଛି ଅଭାବ ନାହିଁ ଆଜ୍ଞା। ଯଦି ଆମେ ଭାବିବା ଆଉ ଦେଖିବା, ମହିଳା ନଥିଲେ ଘରଟି ଘର ହେଇକି ରୁହେନି। ମହିଳାର ରୋଲ୍ ଗୋଟେ ଘରେ ବହୁତ ବଡ଼ ଥାଏ, ନିଜ ପରିବାର ପାଇଁ ବି ବହୁତ ବଡ଼ ଥାଏ। ସିଏ ଘରେ ବି କାମ କରେ, ବାହାରେ ବି କାମ କରେ। ବଟ୍ ହଁ, ଏଇଆ କହିବି ଯେ ଆମର ଏଇ ଯେଉଁ ସମାଜ, ଆଜି ଆମେ କହୁଛେ ଏମ୍ପାୱାରମେଣ୍ଟ ଅଫ୍ ୱିମେନ୍ କି ମହିଳା ଆଉ ପୁରୁଷ ସବୁ ଏକା, ତାକୁ କ'ଣ ମୁଁ ବହୁତ ଗୁଡ଼ିଏ ଜାଗାରେ ଦେଖିଛି, ମହିଳାମାନେ ବହୁତ ସଂଘର୍ଷ କରିକି ଏ ଜିନିଷକୁ ନେଇକି ଆଗେଇ ଯାଆନ୍ତି। କାରଣ ଶାଶୁ ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତେ ଚାହାନ୍ତି ତାଙ୍କ ଝିଅ କେମିତି ଭଲରେ ବାହା ହେଇଯାଉ। ପ୍ରଥମ ତାଙ୍କର ମା ବାପାଙ୍କର ଇଚ୍ଛା ଥାଏ ଯେ ଭଲ ଜାଗାରେ ବାହା ହଉ। ଆଜିକାଲି କନସେପ୍ଟ ଚେଞ୍ଜ ହେଲାଣି, ସେମାନେ ବି କହୁଛନ୍ତି ମୋ ଝିଅ ଆଗ ପଢ଼ୁ, ତାପରେ ବାହା ହଉ। କିନ୍ତୁ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ବାହାରକୁ ଯାଏ କାମ କରିବାକୁ, ସିଏ ଆସିଲା ପରେ ଘରେ ତାର କାମ ଯେତେ ବି ଟାୟାର୍ଡ଼ ହେଇଥାଉ, ସେ ଅନ୍ୟ ତାର ପରିବାରକୁ ଦେଖିବାକୁ ପଡ଼େ, ଘରେ କିଛି କାମ କରିବାକୁ ପଡ଼େ। ଯେତେବେଳେ ସେଇଟା ପୁରୁଷମାନଙ୍କୁ କୁହାଯାଏ ଯେ ତାଙ୍କୁ କାହିଁ, ସେ ଲୋକ କୁହନ୍ତି ସେମାନେ ଟାୟାର୍ଡ଼ ହେଇଯାଆନ୍ତି। ତେଣୁ ଆମର ଏଇ ଯେଉଁ ଅଭାବ କି ସଂଘର୍ଷ ମୁଁ କହିବି, ସେଇଟା ବହୁତ ଡିଫିକଲ୍ଟ, କାରଣ ନିଜମାନଙ୍କ ସହିତ ଆମେ ଲଢ଼ିବାକୁ ପଡ଼େ, ଆମ ଘରେ ଲଢ଼ିବାକୁ ପଡ଼େ। ପ୍ରତ୍ୟେକଟି ମହିଳା ଯିଏ ଏଇ ସଂଘର୍ଷ କରି ନିଜର ସ୍ୱପ୍ନ ହଉ, ନିଜର ହୋପ୍ ହଉ, ତାକୁ ଆଗେଇ ନେଉଛନ୍ତି, ସେମାନଙ୍କୁ ସାଲ୍ୟୁଟ୍ କରିବା ଉଚିତ। କାରଣ ପ୍ରତ୍ୟେକ ଦିନ ମହିଳା ପାଇଁ ଗୋଟେ ନୂଆ ଦିନ ଆଉ ଗୋଟେ ସଂଘର୍ଷର ଦିନ।
ତାପରେ ମୁଁ ଆସିବି ଆମର ପୁନମ ମ୍ୟାଡ଼ାମକୁ, ଯିଏକି ନିଜେ IT କମ୍ପାନୀରେ ବି ଜବ୍ କରୁଥିଲେ, ଜବ୍ ଛାଡ଼ିକି ନିଜର ଗୋଟେ ଅର୍ଗାନେଲ୍ ଫାର୍ମ ବୋଲି ଗୋଟେ ଫାର୍ମ ଆରମ୍ଭ କରିଛନ୍ତି। ମେ ବି ଆପଣଙ୍କୁ ମୋତେ ଗୋଟେ ପ୍ରଶ୍ନ ପଚାରି ଆପଣଙ୍କୁ, ବ୍ୟକ୍ତିଗତ ଜୀବନ ଆଉ ବୃତ୍ତି ଜୀବନରେ ସଫଳତା ପାଇବା ପାଇଁ ମହିଳା ନିମନ୍ତେ କ'ଣ କ'ଣ ସବୁ କରିବାକୁ ପଡ଼େ?
ମହିଳା ମହିଳା, ପୁରୁଷ ପୁରୁଷ। ଆମେ ଚାହିଁବା ଯେ ଆମେ ଆମ ୱେରେ କେମିତି ତାକୁ ଏକ୍ସେଲ୍ କରିବା। ପ୍ରଥମେ ତ କନଫିଡେନ୍ସ, ଦ୍ୱିତୀୟ ହେଲା ପରିଶ୍ରମ, ତୃତୀୟ ହେଲା ପର୍ସିଭେରାନ୍ସ, ଯାହାକୁ ଆମେ କହୁଛେ ଲଗାତାର ୱେରେ ଆମେ ସେଇ ଜିନିଷଟାକୁ ହାର ମାନିବାନି। ଯେଯାଏ ଆମେ କରି ମାନେ ସଫଳତାକୁ ଆଚିଭ୍ ନ କରୁଛୁ, ଆମେ ଡେଲି ପଛେ ଅଳ୍ପ ଗ୍ରୋଥ୍ ହଉ, କିନ୍ତୁ ସେଇ ଗ୍ରୋଥରେ ଆମେ ଆଗେଇ ଚାଲିବା। ଆଉ ତା ସହିତ ସହନଶୀଳତା, କାହିଁକିନା ଇଣ୍ଡିଆ ସୋସାଇଟି ମାନେ ଇଣ୍ଡିଆନ୍ ସୋସାଇଟିରେ, ଓଡ଼ିଶାରେ ଆମର ସମାଜ ଆହୁରି କିଛି ବର୍ଷ ଲାଗିବ ଆମକୁ ପୁରା ମେଣ୍ଟାଲି ଫ୍ରି ହେବା ପାଇଁ କି ଆମେ ଏଇ ମାନେ ଡିସ୍କସନ୍ ହିଁ ଦରକାର ନ ପଡ଼ୁ କି ମହିଳାମାନଙ୍କୁ କ'ଣ ଦରକାର, ପୁରୁଷମାନଙ୍କୁ କ'ଣ ଦରକାର। କେଉଁ ପୁରୁଷଙ୍କୁ ପଚରା ହୁଏନି ପୁରୁଷମାନଙ୍କୁ କ'ଣ ଦରକାର। ମହିଳାମାନଙ୍କୁ ଏଇଥିପାଇଁ ପଚରା ହେଉଛି କାହିଁକିନା ଆଜିକା ଡେଟ୍ରେ ବି ଆମେ କେଉଁ ଗୋଟେ ୱେରେ ତାଙ୍କୁ ଭାବୁଛେ ସୋସାଇଟି କି ସିଏ ତାଙ୍କର ଗ୍ରୋଥରେ ସକ୍ଷମ ଏତେଟା ହେଇପାରୁନାହାନ୍ତି। ସେସବୁ ପାଇଁ ଆମମାନଙ୍କୁ ସହନଶୀଳ ହେବାକୁ ହେବ।
ଏବେ ମୋ ରଶ୍ମି ମ୍ୟାଡ଼ାମକୁ ପ୍ରଶ୍ନ ହେବ, ଜଣେ କର୍ମଜୀବୀ ମହିଳା ନିଜର ପରିବାର ଓ ଜୀବିକା ମଧ୍ୟରେ କିପରି ସନ୍ତୁଳନ ରଖିପାରିବ?
ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଲର୍ଣ୍ଣିଂ ମୋ ପାଇଁ। ତ ମୁଁ ଭାବେ ଶିଖିବାଟା କେବେ ବି ବନ୍ଦ ନ ହଉ। ସିଏ ନିଜର ପ୍ୟାସନ୍କୁ ନେଇକି ହେଇଥାଇପାରୁ ୟା ତାଙ୍କର ଫୋକସ୍ ଯେଉଁ ଜିନିଷରେ, ଧରେ ଆପଣ କିଛି ବେପାର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତା ବିଷୟରେ ଲର୍ଣ୍ଣିଂ ସେଇଟା ବହୁତ ମ୍ୟାଟର୍ କରେ। ସେ ଶିଖିବାର ଜର୍ଣ୍ଣିଟା କେବେ ବନ୍ଦ ନ ହଉ। ଇଭେନ୍ ତାଙ୍କ ପିଲାଙ୍କ ସାଙ୍ଗରେ ଶିଖନ୍ତୁ, ତାଙ୍କର ପରିବାର ସାଙ୍ଗରେ ଶିଖନ୍ତୁ, ବଟ୍ ଶିଖିଲେ ହିଁ ସିଏ ତାଙ୍କର ସ୍ୱପ୍ନ ପୂରା କରିପାରିବେ। ସେଇଟା ହିଁ ମୁଁ କହିବାକୁ ଚାହୁଁଛି। ଓନ୍ଲି ଟାଇମ୍ ମ୍ୟାନେଜମେଣ୍ଟ, ସମୟକୁ ଯଦି ଆପଣ ଭଲରେ ଆମର ଏଇ ଯେଉଁ 24 ଆୱାର୍ସଟାକୁ ମ୍ୟାନେଜ୍ କରିପାରିବେ, ଓମେନ୍ କ'ଣ ମେନ୍ କ'ଣ ସମସ୍ତେ ସବୁକିଛି କରିପାରିବେ। ବେସିକାଲି ସବୁଠୁ ଭଲ ଟାଇମ୍ ମ୍ୟାନେଜମେଣ୍ଟ ଓମେନ୍ ମାନେ ଆମେ କରିପାରୁ, so we are proud for it. So ମୋତେ ଲାଗେ ସବୁଠାରୁ ବେଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, the point of life is happiness. ଯଦି ଆପଣ ଖୁସିରେ ସବୁ ଜିନିଷ କରୁଛନ୍ତି, ଆପଣ ଟାଇମ୍ ମ୍ୟାନେଜ୍ କରିପାରିବେ, ଜଲ୍ଦି ଶୋଇକି ଜଲ୍ଦି ଉଠିପାରିବେ, ହେଲ୍ଥ ନିଜର ଠିକ୍ ରଖିକି ସମସ୍ତଙ୍କର ଠିକ୍ ରଖିପାରିବେ। So I think that is the point.